ସାକ୍ଷୀଗୋପାଳ ମନ୍ଦିର ସିଂହଦ୍ୱାର ନିକଟରେ ଭକ୍ତ ଓ ଜନସାଧାରଣଙ୍କର ସୁବିଧା ପାଇଁ ଏକ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କେନ୍ଦ୍ର ବୁଧବାର ଦିନ ଉଦ୍ଘାଟିତ ହୋଇଯାଇଛି। ସତ୍ୟବାଦୀ ବିଡ଼ିଓ ଏବଂ ମନ୍ଦିର ପରିଚାଳନା କମିଟି ସଦସ୍ୟ ଦେବାଶିଷ ନାୟକ ମୁଖ୍ୟ ଅତିଥି ଭାବେ ଏହି କେନ୍ଦ୍ରର ଉଦ୍ଘାଟନ କରିଥିଲେ। ଏହି ଅବସରରେ ସତ୍ୟବାଦୀ ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ପରିଡା, ଗୋଷ୍ଠୀ ପ୍ରାଣୀ ସମ୍ପଦ ଅଧିକାରୀ ତଥା ପରିଚାଳନା କମିଟି ସଦସ୍ୟ ବନଜକାନ୍ତ ପତି, ଅତିରିକ୍ତ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଲଲାଟେନ୍ଦୁ ମହାନ୍ତି ଓ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଏହି ପାନୀୟ ଜଳଯୋଗାଣ କେନ୍ଦ୍ର ପାଇଁ ଆର୍ଥିକ ସହଯୋଗ ଯୋଗାଇଥିବା ଭିର୍ବାକ ପ୍ରାଣୀ ଔଷଧ କମ୍ପାନୀର ଏରିଆ ମ୍ୟାନେଜର ଅମୂଲ୍ୟ କୁମାର ସାହୁ, ସହଯୋଗୀ ଦୀପଙ୍କର ନାୟକ ଓ ଲକ୍ଷ୍ମୀ ନାରାୟଣ ସାହୁ ମଧ୍ୟ ଯୋଗ ଦେଇଥିଲେ। କମ୍ପାନୀ ପକ୍ଷରୁ ପ୍ରାୟ ୫ ଲକ୍ଷ ଟଙ୍କା ବ୍ୟୟରେ ଏହି କେନ୍ଦ୍ରର ସ୍ଥାପନ କରାଯାଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଭଳି ଆହୁରି ଚାରିଟି ପାନୀୟ ଜଳ ଯୋଗାଣ କେନ୍ଦ୍ର ସ୍ଥାପନ କରାଯାଇଥିବା ବେଳେ ଭକ୍ତମାନଙ୍କ ସୁବିଧା ପାଇଁ ଏହା ଏକ ଉଲ୍ଲେଖନୀୟ ପଦକ୍ଷେପ ବୋଲି କହିଛନ୍ତି ମ୍ୟାନେଜର ଅମୂଲ୍ୟ କୁମାର ସାହୁ। Bureau report, Saswat TV.